ଆଜି ଦ୍ୱିପହରର ଖାଇବାରେ ଭାତ, ଡାଲି, ଶାଗ ସାଙ୍ଗକୁ ଜହ୍ନିର ଗୋଟେ ୟୁନିକ୍ ରେସିପିଟା ବନେଇଥିଲି। କହିବାକୁ ଗଲେ ଜହ୍ନି ଉପରେ ମୁଁ ଆଜି ଟିକେ ଏକ୍ସପେରିମେଣ୍ଟ କରିଦେଇଥିଲି। ସ୍ୱାମୀଙ୍କୁ ଏଇଟା ସରପ୍ରାଇଜ ଦେବି ବୋଲି ଭାବୁଥିଲି, ହେଲେ ରୋଷେଇର ଠିକ୍ ଲାଷ୍ଟ ଟାଇମରେ ବାବୁ ଆସି ପହଞ୍ଚିଗଲେ। ହେଲେ ବି ଖାଇଲା ବେଳେ ସେ ଜାଣିପାରିନଥିଲେ ଯେ ମୁଁ ଏଥିରେ କ'ଣ ଦେଇକି ରୋଷେଇ କରିଛି। ଚାଲନ୍ତୁ ଏବେ ଦେଖିବା ଜହ୍ନି ତରକାରୀ ମୁଁ କେମିତି ବନେଇଥିଲି। ପ୍ରଥମେ ତା ପାଇଁ ମସଲା ରେଡି କଲି, ଯୋଉଥିରେ କିଛି ବାଦାମ, ଗୋଟେ ପିଆଜ, ଦୁଇଟା ଟମାଟୋ, ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ ଆଉ ମୋ ପାଖରେ କିଛି ନଡ଼ିଆ ଥିଲା, ସେଇଥିରୁ ବି କିଛି ଦେଇ ଦେଇଥିଲି। ସବୁକୁ ମିଶେଇକି ଗୋଟେ ମିନିଟ୍ ଯାଏଁ ପାଣିରେ ସିଝେଇଲି। ତାପରେ ତାକୁ ଥଣ୍ଡା ହେବା ପାଇଁ ରଖିଦେଲି। ସେଇ ଭିତରେ ଜହ୍ନି ଆଳୁକୁ ଭାଜି ଦେଇଥିଲି। ଆଳୁ ଜଷ୍ଟ ଟିକେ ଭାଜି ହେଇଗଲା ପରେ ତାପରେ ଜହ୍ନିକୁ ପକେଇ ଭାଜିଲି। ଏବେ ମସଲା ସବୁ ମୋର ଥଣ୍ଡା ହେଇଯାଇଛି। ସେଥିରେ ଅଳ୍ପ ଟିକେ ଗୋଟା ଜିରା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଖାଲି ତେଲରେ ଅଳ୍ପ ଟିକେ ଚିନି, ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଦେଇକି ମସଲାକୁ ଢାଳିଦେଲି। ମସଲାକୁ ଆଉ ବେଶୀ ସମୟ କଷିବା ପାଇଁ ପଡିବନି, ଯେହେତୁ ସବୁ ସିଝା ହେଇଛି। ତାପରେ ଏବେ ଟିକେ ଗୁଣ୍ଡ ମସଲା ଦେଇକି ତାକୁ ଆଉ ଟିକେ ସମୟ ଗୋଳେଇ ଦେଲି। ତାପରେ ଜହ୍ନି ଆଳୁକୁ ସେଥିରେ ଦେଇଦେଲି। ଗ୍ୟାସକୁ ସିମରେ ରଖିକି ତାକୁ ଗୋଟେ ମିନିଟ୍ ଯାଏଁ ଭଲ ଭାବେ କଷିଲି। ତାପରେ ସେଥିରେ ପାଣି ଦେଇକି ତାକୁ ଫୁଟେଇଲି ପୁରା ଶୁଖିଲା ହେବା ପର୍ଯ୍ୟନ୍ତ। ଏବେ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଏତେ ସୁନ୍ଦର ବାସ୍ନା ହଉଛି, କଣ ରୋଷେଇ କରୁଛ ବୋଲି ପଚାରି ଦଉଛନ୍ତି। ତା ସହିତ ଚୁଟିଟାକୁ ଟିକେ ଟେକିକି କ୍ୟାମେରା ଆଗରେ ଷ୍ଟାଇଲ ମାରି ହଉଛନ୍ତି। ସତରେ ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା। ଏକ୍ସପେରିମେଣ୍ଟ ମୋର ପୁରା ସକ୍ସେସ୍ ହେଇଗଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମତେ କମେଣ୍ଟରେ ଜଣାନ୍ତୁ।